ଆଜ୍ଞା ନମସ୍କାର, ମୁଁ ପ୍ରତାପ ମହାନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ହାରାହାରି 37 ବର୍ଷର ଅଭିଜ୍ଞତା ଆଉ ଯାତ୍ରା କଳାକାର ହିସାବରେ ପରିଚିତ। ଆଉ ଆଜ୍ଞା, କରୋନା ସମୟରେ ବହୁତ ଦୁର୍ବିସହ ହୋଇ ପଡ଼ିଥିଲା, କାହିଁକିନା ଯାତ୍ରା ଆମ ଅନୁଷ୍ଠାନର ମାନ ସବୁ ବନ୍ଦ ହେଇଗଲେ, ମାଲିକମାନେ ଇଏ କଲେ, ଯାହାଫଳରେ କି ଆମେ କୌଣସି ପ୍ରକାର ବି ରାହା ପାଇଲୁନି ବଞ୍ଚିବା ପାଇଁ। କିଛି କିଛି କେହି କେମିତି ପାଇଲେ, କିଛି ହିସାବରେ କେହି କେମିତି କର୍ମ ପାଇଲେ। ନାଟକ ଫାଟକ ସବୁ ସୁଟିଂ ପଡ଼ିଲା। ସୁଟିଂରେ ଯାଇ ଯେମିତି କିଛି କିଛି ପାରିଶ୍ରମିକ ନେଇ ଚଳିବାକୁ ପଡ଼ିଲା। ଯାଇକି ମଞ୍ଜରୀ ଚ୍ୟାନେଲରେ ଆମର ସୁଟିଂ କରୁଥିଲା ଆମ ସନ୍ତୋଷ ବାବୁ। ସନ୍ତୋଷ ବାବୁ ବି ସୁଟିଂ କରୁଥିଲେ। ସେଠି ବି କିଛି ଆମେ ମାସିକ ହାରାହାରି ଟଙ୍କା 15-20 ହଜାର ଭଳି ଏମିତି କମଉଥିଲୁ, ଆଉ ଚାଲି ଚଳି ଯାଉଥିଲୁ କୌଣସି ପ୍ରକାର। ତାପରେ ମୋର ବି ସୁଟିଂ ପଡ଼ିଗଲା ଗୋଟେ ନନ୍ଦିଘୋଷ ଚ୍ୟାନେଲ୍। ମୁଁ ମୋ କଥା କହୁଛି, ଆଉ ପ୍ରାୟତଃ ହଇରାଣ ହେଇଯାଇଛନ୍ତି, ପୁରା ନାଇଁ ନଥିବା ହଇରାଣ ହେଇଛନ୍ତି କରୋନା ଟାଇମ୍ରେ। କିନ୍ତୁ ମୁଁ ଏତେ ହଇରାଣ ହେଇନି, କାରଣ ମୁଁ ସତ୍ ପଥରେ ଅଛି ବୋଧେ, ତେଣୁକରି ମୋତେ ଏତେ ହଇରାଣ ଠାକୁର କରେଇ ଦେଇନାହାନ୍ତି। ଅବଶ୍ୟ ଯାତ୍ରା ବନ୍ଦ ହେଇଗଲା, ମୋ ଅଭିନୟ ବନ୍ଦ ହେଇନି। ଅଭିନୟ ନନ୍ଦିଘୋଷ ଟିଭିରେ ଅଭିନୟ କଲି। ସେଠି ଆମର ଜନତା ରଙ୍ଗମଞ୍ଚ, ନନ୍ଦିଘୋଷ ଟିଭିର ଯେଉଁ ଜନତା ରଙ୍ଗମଞ୍ଚ ଗୋଟେ ଚ୍ୟାନେଲ୍ ଚାଲେ, ରବିବାର ଦିନ 3:30ରୁ 4ଟା, ଗୁରୁବାର ଦିନ ରାତି 9:30ରୁ 10ଟା, ଆମର ଏ ଚ୍ୟାନେଲ୍ଟି ନିୟମିତ ଚାଲୁଛି।
ଏବେ କେଉଁ ପାର୍ଟିରେ ଅଭିନୟ କରୁଛନ୍ତି?
ଏବେ ରାଜଧାନୀରେ ମୁଁ ଆସି ଅଛି। ଆଉ ମୋର ସଫଳ ଯୋଡ଼ି ଯାଇକି ମୋର ପୁରାତନ ଯୋଡ଼ି, ବିଶ୍ୱ ଦରବାରର ଯୋଡ଼ି ମୋର ପଡ଼ିଯାଇଛନ୍ତି। ଦୁଇ ଜଣ ଅଛନ୍ତି, ଦୟା ଜିନା। ସେଥିପାଇଁ ମୁଁ ବହୁତ ଖୁସିରେ ଖୁସି ଟିକେ ଅନୁଭବ କରିଛି। ଆଉ
ଏବେ ହାସ୍ୟ ଅଭିନେତା ଓଡ଼ିଶାରେ ଆପଣ ପ୍ରଖ୍ୟାତ।
ଆଜ୍ଞା।
ଷ୍ଟେଜରେ ଆଜ୍ଞା ଭରା କଳାକାରଙ୍କୁ ହସଉଛନ୍ତି।
ଆଜ୍ଞା।
ଘରକୁ ଗଲେ ଭାଉଜ କ'ଣ ଆପଣଙ୍କୁ ଷ୍ଟେଜରେ ଦେଖୁଛନ୍ତି?
ଭାଉଜ କ'ଣ କରିବେ ଆଉ, କଳାକାର ତ ସଦା ସର୍ବଦା ଦୁଃଖୀ। ପରକୁ ହସ ବାଣ୍ଟିଛୁ ମାନେ ପକ୍ଷେ ଜନ ପକ୍ଷେ ଅନ୍ଧାର, ନିଜ ପାଇଁ ନିଶ୍ଚିତ ଦୁଃଖ ଅଛି। ଗଲେ ସେଠି ସେ ପଇସା ଅଛି କି ନାହିଁ, କଳାକାର ତ ପଇସା ପତ୍ର ଚିନ୍ତା କରିନଥାଏ। ଆର୍ଥିକ ଦରମା ହିସାବରେ ବେତନ ଯେତିକି ମିଳେ, ତା ଭିତରୁ ବି ଖର୍ଚ୍ଚ ତୃତୀୟାଂଶ ଦେଇ ଦେଇଥାନ୍ତି, ତିନି ଭାଗରୁ ଭାଗେ, ତିନି ଭାଗେ ଦେଇ ଦେଇଥାନ୍ତି, ଗୋଟେ ଭାଗ ଥାଏ। କିନ୍ତୁ ସେମିତି ମାଲିକମାନେ ଚାଲାକ ହେଇଗଲେଣି ଏବେକୁ, ସେମାନେ ବି ଆଉ ଦେଉନାହାନ୍ତି। ଆଗରେ ଆଡଭାନ୍ସ ବି ବିଶେଷ ଦେଉନାହାନ୍ତି। କେଇ ଜଣଙ୍କୁ ହାତ ଗଣିତିରେ ଦେଖିଲା ପରେ ଆଉ କାହାକୁ ବି ଦେଉନାହାନ୍ତି ବିଶେଷ। ସେମିତି କରିକିରି ଚଲେଇଛନ୍ତି। ତେଣୁକରି ଆମେ ଯାଇକି ଯେତେବେଳେ ଖାଲି ହାତରେ ଯାଇକି ପହଞ୍ଚିଯିବୁ ଭାଉଜମାନଙ୍କ କତିରେ, ଭାଉଜମାନେ ଅଟୋମେଟିକ୍ ଟିକେ ମନ ଦୁଃଖ କରିବା କଥା, ମନ ଦୁଃଖ କରିବେ ଆଉ, କାହିଁକିନା ସ୍ୱାମୀ ଆସିଛନ୍ତି ଯେତେବେଳେ ପଇସା ଆଣିଥିବେ, ସେ କେଉଁଠି ବି 12 ଆଡ଼ୁ 13 କର୍ଜ ଦାମ କରିଦେଇଥାଉ, କାହିଁକିନା ଆମେ ତାଙ୍କ ପାଖେ ନାହିଁ ତ।